ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଗିନି ନ୍ୟାସନାଲ କାଉନସିଲ୍ ଟ୍ରାନଜିସନ୍ ବା ସିଏନ୍ଟି ପ୍ରେସିଡେଣ୍ଟଙ୍କ ବରିଷ୍ଠ ପରାମର୍ଶଦାତା ଘୋଷଣା କରାଯାଇଛି। ଗିନିର ସିଏନ୍ଟି କ୍ୟାବିନେଟ୍ରେ ଏନେଇ ପ୍ରସ୍ତାବ ମଞ୍ଜୁର ହେବା ପରେ ଏହା ଘୋଷଣା କରାଯାଇଛି। ଚଳିତ ବର୍ଷ ଜାନୁଆରୀ ସିଏନ୍ଟିର ପ୍ରେସିଡେଣ୍ଟ ଡକ୍ଟର ଦନସା କୋରୋମା କିଟ୍ ଏବଂ କିସ୍ ପ୍ରଦର୍ଶନରେ ଆସିଥିଲେ। ଏଠାରେ ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟ ଦେଖି ସେ ବେଶ୍ ବିମୋହିତ ହୋଇଥିଲେ। ଡକ୍ଟର ସାମନ୍ତଙ୍କ କାର୍ଯ୍ୟଦକ୍ଷତା, ସମାଜସେବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୀର୍ଘ ଅଭିଜ୍ଞତା ଏବଂ କାର୍ଯ୍ୟଧାରାରେ ସେ ପ୍ରଭାବିତ ହୋଇ ତାଙ୍କର ପରାମର୍ଶଦାତା ହେବା ପାଇଁ ଅନୁରୋଧ କରିଥିଲେ। ଡକ୍ଟର ସାମନ୍ତ ସମ୍ମତି ଦେବା ସହିତ ଏହାକୁ କ୍ୟାବିନେଟ୍ରେ ମଞ୍ଜୁର କରାଇ ତାଙ୍କର ପରାମର୍ଶଦାତା ଘୋଷଣା କରାଯାଇଛି। ଡକ୍ଟର ସାମନ୍ତ ଅବୈତନିକ ପରାମର୍ଶଦାତା ଭାବରେ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥନୈତିକ ବିକାଶ ଦିଗରେ ଆବଶ୍ୟକ ପରାମର୍ଶ ଏବଂ ସହଯୋଗ ଯୋଗାଇ ଦେବେ। ଡକ୍ଟର ସାମନ୍ତଙ୍କ ପ୍ରତିନିଧିଙ୍କୁ ଏ ସମ୍ପର୍କିତ ପତ୍ର ବ୍ୟକ୍ତିଗତ ଭାବେ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ନିଜର କାର୍ଯ୍ୟଦକ୍ଷତା ସକାଶେ ପୂର୍ବରୁ ଡକ୍ଟର ସାମନ୍ତଙ୍କ ମଧ୍ୟ ମଣିପୁର ସରକାରଙ୍କ ବରିଷ୍ଠ ପରାମର୍ଶଦାତା ରହିଥିଲେ। ଆଫ୍ରିକା ମହାଦେଶ ପଶ୍ଚିମାଞ୍ଚଳର ଏକ ଦେଶ ହେଉଛି ଗିନି। କୌଣସି ଦେଶର ବରିଷ୍ଠ ପରାମର୍ଶଦାତା ନିଯୁକ୍ତ ହେବାରେ ଡକ୍ଟର ସାମନ୍ତ ହେଉଛନ୍ତି ପ୍ରଥମ ଓଡ଼ିଆ। ଏହି ନିଯୁକ୍ତି ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଗିନି ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥନୈତିକ ବିକାଶ ଦିଗରେ ଗିନି ସରକାରଙ୍କୁ ଆବଶ୍ୟକ ପରାମର୍ଶ ଏବଂ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।